ନରସିଂହପୁର ଥାନା ସୁନାଖଣ୍ଡି ପଞ୍ଚାୟତ ଆଲଜିନଗୋଡ଼ା ଛକ ଶିବ ମନ୍ଦିର ସାହିରେ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଦେଖିବାକୁ ମିଳିଛି। ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ବାସିନ୍ଦା ବୀରେନ୍ଦ୍ର ନାଗ ଓ ତାଙ୍କ ସ୍ତ୍ରୀ ସୁଜାତା ନାଗଙ୍କ ଘର ପରିବାର ସମସ୍ତେ ମିଶି ବୁଧବାର ଦିନ ରାୟଗଡ଼ାରେ ରହୁଥିବା ଝିଅ ଘରକୁ କୌଣସି କାମରେ ଯାଇ ରାତିରେ ରହି ଆଜି ସକାଳ 8ଟାରେ ଘରେ ପହଞ୍ଚି ଦେଖିଲା ବେଳକୁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଘର ପଛପଟ ପାଚେରୀ ଡେଇଁ ସିସି କ୍ୟାମେରାକୁ ଜୋତା ସାହାଯ୍ୟରେ ଅକାମୀ କରି କବାଟ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଘର ଭିତରେ ଥିବା ଆଲମାରିକୁ ଭାଙ୍ଗି ଦୁର୍ବୃତ୍ତମାନେ ସୁନା ଗହଣା ସହ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଚୋରି ହୋଇଥିବା ସାମଗ୍ରୀ ମଧ୍ୟରେ ଗୋଟିଏ ସୁନା ଚେନ୍, ଦୁଇଟି ମୁଦି, କାନଫୁଲ, 7 ତୁଳା ରୂପା, କାଠ ବିକ୍ରି କରି ରଖିଥିବା ନଗଦ 2 ଲକ୍ଷ ଟଙ୍କା ସହ ଏଲ୍ସିଡି ଟିଭି, ଏହା ସହିତ ଟଙ୍କା ରଖିଥିବା ମାଟି ପିତୁଳାକୁ ମଧ୍ୟ ଭାଙ୍ଗି ସବୁତକ ଟଙ୍କା ସୁନା ରୂପା ଚୋରି ହୋଇଥିବା ବେଳେ ପଡ଼ୋଶୀ ଦୁଇ ଯୁବକଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚରା ନିମନ୍ତେ ଆଣି ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଦଳକୁ ଖବର ଦେଇ ତଦନ୍ତ କରୁଥିବା ସୂଚନା ମିଳିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।